ଶ୍ରୀରାମ। ମୁଁ ପଦ୍ମନାଭ ପାଣିଗ୍ରାହୀ ଆମର ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ରାମ ନାମର ମାହାତ୍ମ୍ୟ ବିଷୟରେ କିଛି ଆଲୋଚନା କରିବା। କରୁଣା ବରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଅପ୍ରାକୃତ ସଚିଦାନନ୍ଦ ଘନ ଭଗବାନ। ତାଙ୍କ ନାମ ମହିମା ଅନନ୍ତ, କଥା ଅନନ୍ତ, ଅପ୍ରାକୃତ ପ୍ରେମମୟ ନାମ ରସଯୁକ୍ତ। ଏହି ନାମ ତ୍ରିତାପ ବିନାଶକ। କବି ଗାଇଛନ୍ତି, ରାମ ରସ ପିଜିଏରେ ପିଏ ସବ ସୁଖ ହୋୟ, ପିବତ ହି ପାତକ କଟଇ ସବ ସନ୍ତନି ଦିଶି ଯୋୟ। ଶ୍ରୀରାମ ନାମ ନିରନ୍ତର ଉଚ୍ଚାରଣ କଲେ ପାପ ତାପ ବିନାଶ ହୋଇଯାଏ। ଗୋସ୍ୱାମୀ ତୁଳସୀ ଦାସଜୀ କହିଛନ୍ତି, ତୁଳସୀ ମେରେ ରାମ କୋ ରିଜ ଭଜୋ ୟା ଖୀଜ, ଉଲଟୋ ସିଦ୍ଧୋ ଜାମି ହୈ ଖେତ ପରେ କୋ ବୀଜ। ଯେପରି ଗୋଟିଏ ମଞ୍ଜି କ୍ଷେତରେ ସିଧା ହେଉ ବା ଓଲଟା ପକାଇଦେଲେ ମଧ୍ୟ ଅଙ୍କୁରିତ ହେଇଯାଏ, ଗଜା ହେଇଯାଏ, ସେହିପରି ପ୍ରସନ୍ନତାରେ ଭକ୍ତିରେ ରାମ ନାମ ଶବ୍ଦକୁ ଓଲଟା ସିଧା ଭଜିଲେ ମଧ୍ୟ କଲ୍ୟାଣପ୍ରଦ ହୋଇଥାଏ, ମଙ୍ଗଳପ୍ରଦ ହୋଇଥାଏ। ଶ୍ରୀରାମ ନାମ ଗଙ୍ଗା ଜଳ ପରି ପବିତ୍ର। ଯୋ ଚେତନ କହ ଜଡ଼ କରଇ, ଜଡ଼ ହି କରଇ ଚୈତନ୍ୟ, ଅସ ସମର୍ଥ ରଘୁନାୟକ ହି ଭଜହି ଜୀବତେ ଧନ୍ୟ। ସେହିପରି କୃତିବାସ ରାମାୟଣରେ ନାମ ମହିମା ସମ୍ବନ୍ଧରେ ସୁନ୍ଦର ଆଖ୍ୟାନ ରହିଛି। ରାମ ରାମ ବଲ ଭାଇ ସବେ ବାର ବାର, ଭବେ ଦେଖ ରାମ ବିନା ଗତି ନାହିଁ ଆର। ଥରେ ମହାରାଜା ଦଶରଥ ରାମଙ୍କ ସହିତ ସମସ୍ତ ପରିବାରଙ୍କୁ ନେଇ ଗଙ୍ଗା ସ୍ନାନ କରିବାକୁ ଯାଇଛନ୍ତି। ବାଟରେ ଦେବର୍ଷି ନାରଦଙ୍କ ସହିତ ସାକ୍ଷାତ ହେଇଯାଇଛି। ନାରଦ ପଚାରିଲେ, ମହାରାଜ, ଆପଣ ପୁତ୍ର ଏବଂ ସୈନ୍ୟ ସାମନ୍ତଙ୍କ ସହିତ କୁଆଡ଼େ ଯାଉଛନ୍ତି? ବଡ଼ ବିନମ୍ରତାର ସହିତ ମହାରାଜ ଦଶରଥ କହିଛନ୍ତି, ଦେବର୍ଷି, ମୁଁ ବର୍ତ୍ତମାନ ମୋର ସମସ୍ତ ସୈନ୍ୟ ସାମନ୍ତଙ୍କ ସହିତ ଏବଂ ପୁତ୍ରମାନଙ୍କୁ ନେଇ, ପରିବାରକୁ ନେଇ ଗଙ୍ଗା ସ୍ନାନ କରିବାକୁ ଯାଉଛି। ନାରଦଜୀ କହିଲେ, ମହାରାଜ, ଆପଣ ବଡ଼ ଅଜ୍ଞାନ। କାରଣ ସ୍ୱୟଂ ପତିତ ପାବନୀ ଗଙ୍ଗା ମାତା ଯାହାଙ୍କ ଚରଣ କମଳରୁ ବାହାରିଛନ୍ତି, ସେହି ନାରାୟଣ ପରମବ୍ରହ୍ମ ସ୍ୱୟଂ ଆପଣଙ୍କ ପୁତ୍ର ରୂପରେ ଜନ୍ମଗ୍ରହଣ କରିଛନ୍ତି। ଆପଣ ତାଙ୍କର ସେବା ନ କରି ଅନ୍ୟତ୍ର ଯିବାରେ କିଛି ଆବଶ୍ୟକତା ନାହିଁ। ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ପୁଣି ବର୍ଣ୍ଣନା କରାଇଛି, ପତିତ ପାବନୀ ଗଙ୍ଗା ଅବନୀ ମଣ୍ଡଳେ, ସେଇ ଗଙ୍ଗା ଜନ୍ମିଲେ ନ ୟାର ପାଦ ତଳେ। ସେଇ ଦାନ ସେଇ ପୁଣ୍ୟ ସେଇ ଗଙ୍ଗା ସ୍ନାନ, ପୁତ୍ର ଭାବେ ଦେଖ ତୁମି ପ୍ରଭୁ ଭଗବାନ। ନାରଦଙ୍କ କଥା ଶୁଣି ମହାରାଜ ଘରକୁ ଫେରିବା ପାଇଁ ଠିକ କଲେ। କିନ୍ତୁ ପ୍ରଭୁ ଶ୍ରୀରାମ ପିତା ଦଶରଥଙ୍କୁ ଗଙ୍ଗା ସ୍ନାନ କରିବା ପାଇଁ ଗଙ୍ଗାଙ୍କର ମାହାତ୍ମ୍ୟକୁ ତାଙ୍କୁ ବୁଝେଇ ଦେଇଛନ୍ତି। ବୁଝେଇ ଦେବାରୁ ପୁଣି ରାଜା ଦଶରଥ ଗଙ୍ଗା ସ୍ନାନ କରିବା ପାଇଁ ଉଦ୍ୟତ ହୋଇଛନ୍ତି। କିନ୍ତୁ 3 କୋଟି ସୈନ୍ୟ ସାମନ୍ତକୁ ନେଇ ପଥ ମଧ୍ୟରେ ଗୁହକ ଶବର ମହାରାଜାଙ୍କର ପଥରୋଧ କରିଛି ଏବଂ କହିଛି, ମହାରାଜ, ଯଦି ଆପଣ ଏ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ନିଜ ପୁତ୍ର ଶ୍ରୀରାମଙ୍କୁ ମୋତେ ଦର୍ଶନ କରେଇ ଦିଅନ୍ତୁ, ଆଗକୁ ଚାଲନ୍ତୁ। ଏଇଭଳି ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ଶେଷରେ ଯୁଦ୍ଧରେ ପରିଣତ ହେଇଯାଇଛି। ଦୁହିଁଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଇଯାଇଛି। ଗୁହକ ଶବରକୁ ବନ୍ଧନ କରାଗଲା। ପ୍ରଭୁ ଶ୍ରୀରାମ ନିଷାଦ ରାଜ ଯୁଦ୍ଧ କୌଶଳ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ନିଷାଦ ରାଜଙ୍କର ଯୁଦ୍ଧ କୌଶଳକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାଙ୍କର ସମ୍ମୁଖ ଭାଗରେ ଆସି ଉପସ୍ଥିତ ହେଇଗଲେ ପ୍ରଭୁ ଶ୍ରୀରାମ।
ଦଣ୍ଡବତ ପ୍ରଣାମ କରି ହାତ ଯୋଡ଼ି ବିନମ୍ର ଭାବରେ ନିଷାଦ ରାଜ କହିଛନ୍ତି, ପ୍ରଭୁ, ମୁଁ ଆଜି ଧନ୍ୟ ହେଇଯାଇଛି ଆପଣଙ୍କ ଦର୍ଶନରେ। ମୋର ପୂର୍ବଜନ୍ମର କଥା ଟିକେ ଶୁଣନ୍ତୁ। ମୁଁ ପୂର୍ବଜନ୍ମରେ ମହର୍ଷି ବଶିଷ୍ଠଙ୍କ ପୁତ୍ର ଥିଲି। ମୋର ନାମ ଥିଲା ଋଷି ବାମଦେବ। ଏକଦା ରାଜା ଦଶରଥ ଅନ୍ଧମୁନି ପୁତ୍ରଙ୍କୁ ହତ୍ୟା କରି ପ୍ରାୟଶ୍ଚିତ କରିବା ନିମନ୍ତେ ମୋର ପିତା ବଶିଷ୍ଠଙ୍କ ନିକଟକୁ ଆସିଥିଲେ। ଆଶ୍ରମରେ ମୋର ପିତା ଅନୁପସ୍ଥିତ ଥିଲେ। ରାଜା ଦଶରଥ ବିକଳ ହୋଇ ମୋତେ ପ୍ରାୟଶ୍ଚିତ କାରଣ ପଚାରିଲେ। ଏହି ସମୟରେ ମୁଁ ରାମ ନାମର ମାହାତ୍ମ୍ୟକୁ ବୁଝାଇବାକୁ ଯାଇ ତିନିବାର ରାମ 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 ଉଚ୍ଚାରଣ କରିବା ପାଇଁ ପରାମର୍ଶ ଦେଇଦେଲି। ପ୍ରସନ୍ନ ହେଇଗଲେ ରାଜା ଦଶରଥ, ନିଜ ରାଜ୍ୟକୁ ଚାଲିଗଲେ। କିନ୍ତୁ ମୋର ପିତା ଆଶ୍ରମକୁ ଆସିବା ପରେ ସମସ୍ତ ଘଟଣା ଅବଗତ କରାଇଦେଲି। ମୁଁ ଭାବିଥିଲି ମୋର କାର୍ଯ୍ୟରେ ମୋର ପିତା ଭାରି ସନ୍ତୁଷ୍ଟ ହେଇଯିବେ, ମୋତେ ଧନ୍ୟ ଧନ୍ୟ କହିବେ, କିନ୍ତୁ ଫଳ ସବୁ ଓଲଟା ହେଇଗଲା। ପିତା ଅତ୍ୟନ୍ତ ରାଗି ଯାଇ କହିଲେ, ତୁ ଏ କ'ଣ କଲୁ? ତୁ ରାମ ନାମର ମହିମାକୁ ଠିକ ଜାଣିପାରିଲୁ ନାହିଁ। ରାମ ନାମକୁ ଥରେ ଯିଏ ଉଚ୍ଚାରଣ କରିଦେବ, ସେ ସଂସାର ସାଗରରୁ ପାରି ହେଇଯିବ। ତୁ ରାମ ନାମ ଏହି ମନ୍ତ୍ରକୁ ତିନିଥର ଜପ କରିବା ପାଇଁ କାହିଁକି କହିଲୁ? ତୁ ଏଇ ଯେଉଁ ମହାପାପ କଲୁ, ତେଣୁ ମୁଁ ତୋତେ ଅଭିଶାପ ଦଉଛି। ତୁ ଜାଣିଥା, କୋଟି କୋଟି ପାପ ତଥା ବ୍ରହ୍ମ ହତ୍ୟା, ଗୋ ହତ୍ୟା ପାପ ଦୂର ହୋଇଯାଏ ଗୋଟିଏ ରାମର ଉଚ୍ଚାରଣରେ। ରାମ ନାମ ପଦ ଗୋଟି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ତୁ ତିନିବାର ରାମ ନାମ ଜପିବାକୁ ରାଜାଙ୍କୁ କହିଛୁ, ଯାଅ, ତୁ ନୀଚ ଯୋନିରେ ଜନ୍ମଗ୍ରହଣ କର। ଯେତେବେଳେ ରାଜା ଦଶରଥଙ୍କ ଘରେ ସ୍ୱୟଂ ନାରାୟଣ ରାମ ରୂପରେ ଅବତରଣ ହେବେ ଏବଂ ତାଙ୍କର ଦର୍ଶନ କରି ତୁ ମୁକ୍ତି ହେବୁ। ହେ ପ୍ରଭୁ, ଆଜି କରୁଣା ଅବତାର ପତିତ ପାବନ ଆପଣଙ୍କୁ ଦର୍ଶନ କରି ମୁଁ କୃତାର୍ଥ ହୋଇଗଲି। ଏହା କହି ଗୁହରାଜ ପ୍ରେମ ବିହ୍ୱଳ ହୋଇ କାନ୍ଦିବାକୁ ଲାଗିଲେ। ରାମ ରାମ କହି ତାଙ୍କ ପଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ଜୟ ଶ୍ରୀରାମ।